ମୋ ପୁଅ କାହିଁ?
ଏ ସେଉ ଆଉ ଅରେଞ୍ଜ ବହୁତ ମିଠା। ଖାଇବ? ସତରେ ବହୁତ ମିଠା। ନିଅ ନିଅ, ଖାଇକି ଟ୍ରାଏ କରିକି ଦେଖ। ନଉନ, ନ ନିଅ।
ମୁଁ ପଚାରିଲି ମୋ ପୁଅ କାହିଁ?
ଜାଣିଛ ନା, ଅରେଞ୍ଜ ଖାଇବାକୁ ମୋତେ ବହୁତ ଭଲ ଲାଗେ।
ଲିସା, ମୋ ପୁଅ କାହିଁ?
ମୁଁ କେମିତି ଜାଣିବି ପୁଅ କାହିଁ? ପୁଅ ତ ସବୁବେଳେ ତମ ପାଖରେ ଥାଏ। ତମେ କ'ଣ ପୁଅକୁ ହଜେଇଦେଲ ନା କ'ଣ?
ବେଶୀ ସ୍ମାର୍ଟ ଦେଖେଇ ହୁଅନି ଲିସା, ଭଲରେ କୁହ ମୋ ପୁଅ କୋଉଠି ଅଛି?
ଓଫୋ ଦୁର୍ଗା ବାପା, ତମେ ଦେଖୁଛ ନା କେତେ ଖୁସିରେ ମୁଁ ଏଠି ବସିକି ଫ୍ରୁଟ୍ସ ଖାଉଛି, କ'ଣ ପାଇଁ ମୋତେ ଡିଷ୍ଟର୍ବ କରୁଛ? ଆଚ୍ଛା ରାଗିଣୀ, ଏ ଫ୍ରୁଟ୍ସ ସବୁ କେତେ ପଇସା ଦେଇକି କିଣିଲୁ? ଏତେ ମିଠା ମାନେ କଷ୍ଟଲି ତ ହେଇଥିବ, ବହୁତ ପଇସା ନେଇଥିବ ନା?
ଭଲରେ କହିବ ନା ତମର ଫଳ ସବୁ ବାହାର ଫୋପାଡ଼ି ଦେବି।
ନାଇଁ ଅପା, ଇଏ କ'ଣ କରୁଛ? ରୁହ, କାହିଁକି ଏସବୁକୁ ଫୋପାଡ଼ୁଛ? ମୋ କଥା ଶୁଣୁନ କ'ଣ ପାଇଁ? ଏ ଫଳ ସବୁ ଫୋପାଡ଼ନି, ଏ ପେଟି ଭିତରେ ମୋ ପୁଅ ଅଛି।
କ'ଣ ହେଲା? ମୋ ପୁଅକୁ ତମେ ପେଟି ଭିତରେ ରଖିଛ? କାହିଁକି? କାହାକୁ ପଚାରିକି? କ'ଣ କହିବି ମୁଁ ତମକୁ କିଛି ବୁଝିପାରୁନି। ଖୁଡ଼ି ଦେଖ।
ମୋ ପୁଅ, ମୁଁ ତ ପେଟି ଭିତରେ ତାକୁ ରଖିଥିଲି। କୋଉ ପେଟିରେ ବି ମୋ ପୁଅ ନାହିଁ।
କାହିଁ ମୋ ପୁଅ? ଖୁଡ଼ି, ପୁଅ କାହିଁ?
ଦୁର୍ଗା, ପୁଅ କାହିଁ? କୌଣସି ବି ପେଟିରେ ପୁଅ ନାହିଁ।
ଏ ଲିସା, ମୋ ପୁଅ ପେଟି ଭିତରେ ନାହିଁ। କୁଆଡ଼େ ଗଲେ ମୋ ପୁଅ? କ'ଣ କଲେ ମୋ ପୁଅ ସହିତ? ଭଲରେ କୁହ, ଭଲରେ କୁହ ମୋ ପୁଅ କୋଉଠି ଅଛି। ତା ନହେଲେ ତମ ଅବସ୍ଥା ମୁଁ ଏମିତି କରିବି ତମେ ସ୍ୱପ୍ନରେ ଭାବି ପାରିବନି।
ମୁଁ ସତ କହୁଛି, ଏଇ ପେଟି ଭିତରୁ କୋଉ ଗୋଟେ ପେଟିରେ ମୁଁ ମୋ ପୁଅକୁ ଲୁଚେଇଥିଲି।
ମିଛ କୁହନି। ମୋ ପୁଅକୁ ଯଦି ତମେ ପେଟି ଭିତରେ ଲୁଚେଇଥିଲ ତାହେଲେ ମୋ ପୁଅ କାହିଁ? କୁଆଡ଼େ ଗଲେ ମୋ ପୁଅ?
ମତେ ବିଶ୍ୱାସ କର ବାପା, ମୁଁ ସତ କହୁଛି, ମୁଁ ଏଇ ପେଟି ଭିତରୁ କୋଉଥିରେ ଗୋଟେ ପୁଅକୁ ଲୁଚେଇଥିଲି। କିନ୍ତୁ ଲିସା, ସବୁ ପେଟି ତ ତମ ଆଖି ଆଗରେ ଖୋଲିଲୁ, ସେଥିରେ ପୁଅ ନାହିଁ। କୋଉଠି ପୁଅ?
ଆଚ୍ଛା, ଆପଣଙ୍କୁ ତ 6 ପେଟି ଫଳ ରଖିବାକୁ କୁହାଯାଇଥିଲା, ଭୁଲରେ 7 ପେଟି ଫଳ ରଖିଦେଇଛନ୍ତି। ଗୋଟେ ପେଟି ଫଳ ନେଇଯାଆନ୍ତୁ।
ଆଜ୍ଞା।
ଗୋଟେ ପେଟି ନେଇଯାଆନ୍ତୁ। ବୋଉମା, ମତେ ଲାଗୁଛି ଫଳବାଲା ଆଉ ପୁଅକୁ ନେଇଯାଇନି ତ?
ମାନେ କ'ଣ କହୁଛ ତମେ ରାଗିଣୀ? ଫଳ ପେଟିରେ ମୋ ପୁଅ?
ବୋଉମା, ସିଏ ଗୋଟେ ପେଟି ଫଳ ଅଧିକ ନେଇକି ଆସିଥିଲେ, ସେଥିପାଇଁ ମୁଁ ତାଙ୍କୁ ଗୋଟେ ପେଟି ଫଳ ଫେରେଇ ଦେଇଥିଲି। ମତେ ଲାଗୁଛି ଯୋଉ ପେଟିରେ ଲିସା ବୋଉମା ପୁଅକୁ ଲୁଚେଇଥିଲେ, ସେଇ ପେଟିଟା ବୋଧେ ଫଳବାଲା ନେଇକି ଯାଇଛନ୍ତି।
ମୋ ପୁଅ, ମୋ ପୁଅକୁ ମୁଁ ଏବେ କୋଉଠୁ ପାଇବି? କୋଉ ଫଳବାଲା କିଏ ଆସିଥିଲା? ମୁଁ ତ ତାକୁ ଦେଖିନି। କଣ କରିବି ମତେ? କାହିଁ ସେ ଫଳବାଲା କାହିଁ? ମୁଁ କୋଉଠୁ ତାକୁ ଖୋଜିବି?
ବୋଉମା, ଏଇ ଟିକେ ଆଗରୁ ସେ ପେଟି ନେଇ ଚାଲିଗଲେ।
ପେଟି ନେଇ ଚାଲିଗଲା ଏବେ?
ହଁ ବୋଉମା, ଆପଣ ବ୍ୟସ୍ତ ହୁଅନ୍ତୁନି।
ମୋ ପୁଅ ଦୁର୍ଗା, ମୋ ପୁଅ ଦୁର୍ଗା।
ବୋଉମା,
ରାଗିଣୀ, ରାଗିଣୀ, କାହିଁ ସେ ଫଳବାଲା ତ ଏଠି କୋଉଠି ନାହିଁ।
ବୋଉମା, ମତେ ଲାଗୁଛି ସେ ଫଳବାଲା ବୋଧେ ଏଇପଟକୁ ଯାଇଛି। ଆମେ ଚାଲନ୍ତୁ ଏଇପଟେ ଦେଖିବା। ହଁ ବୋଉମା।
ଇଏ ମୁଁ କ'ଣ କରିଦେଲି? ଏତେ ବଡ଼ ଭୁଲ ମୁଁ କେମିତି କଲି? ମୋ ଛୁଆକୁ ମୁଁ ହଜେଇ ଦେଲି।
ବୋଉମା, ସେଇଠି ସେ ଫଳବାଲା।
ଭାଇନା, ଆପଣ ଏବେ ଆମ ଘରକୁ ଯାଇଥିଲେ ଫଳ ଦବା ପାଇଁ, ଦେବ ମ୍ୟାନସନ।
ହଁ, ଇଏ ତ ମୋଠୁ ଫଳ ପେଟି ରଖିଥିଲେ, ମୋତେ ବି ଟଙ୍କା ଦେଇଥିଲେ।
ଭାଇ, ଆପଣଙ୍କୁ ସେତେବେଳେ ମୁଁ ଗୋଟେ ପେଟି ଫେରେଇ ଦେଇଥିଲି, ସେ ପେଟିଟା କାହିଁ?
ତାକୁ ତ ମୁଁ ଗୋଦାମକୁ ପଠେଇଦେଲି।
କୋଉଠିକି ଆପଣ ପଠେଇଦେଲେ?
ଫଳ ଗୋଦାମକୁ। ଏତେ ଗାଡ଼ି ଆସିଥିଲା, ସେ ପେଟି ପଠେଇଦେଲି।
କଣ ହେଲା? ଫଳ ପେଟି ତମେ ଗାଡ଼ିରେ ଗୋଦାମକୁ ପଠେଇଦେଲ? କେମିତିକା ମଣିଷ ତମେ? ତମର ଗୋଟେ ସାଧାରଣ ଜ୍ଞାନ ବୋଲି କିଛି ନାହିଁ। ଆରେ ସେ ଫଳ ପେଟିରେ ମୋ ପୁଅ ଥିଲା, କୁନି ପୁଅ।
ପୁଅ? ଆପଣ ପୁଅ ସେ ଫଳ ପେଟି କେମିତି ଆସିଲା?
ଆପଣ ସେ କଥା ପରେ ଶୁଣିବେ। ଆପଣ ପ୍ରଥମେ କୁହନ୍ତୁ ଆପଣ ଗୋଦାମ କୋଉଠି?
ବଡ଼ ବଜାର। ଶୀଘ୍ର ଗୋଦାମକୁ ଯାଆନ୍ତୁ, ନହେଲେ ଗୋଦାମ ବାଲା ସେ ପେଟିକୁ ଫଳ ପେଟି ଭାବି ଆଉ କାହାକୁ ଦେଇଦେବ।
ଟିକେ ଜଲ୍ଦି ଚାଲ ପ୍ଲିଜ। ତମେ ଟିକେ ଜଲ୍ଦି ଗାଡ଼ି ଚଲାଅ, ତା ନହେଲେ ମୋ ପୁଅକୁ ମୁଁ ପାଇବିନି। ହେ ମା ଅମ୍ବିକା, ମୋ ପୁଅକୁ ଘଣ୍ଟ ଘୋଡ଼େଇକି ରଖିଥା ମା, ତାର ଯେମିତି କିଛି ଅସୁବିଧା ନ ହଉ, କିଛି ଅସୁବିଧା ନ ହଉ। ଆରେ ଭାଇ, ଟିକେ ଜଲ୍ଦି ଚାଲ ପ୍ଲିଜ।
ଦୁର୍ଗାକୁ ବୁଦ୍ଧି ଶିଖେଇବା ଇଚ୍ଛାରେ ତାକୁ ଶାସ୍ତି ଦେବା ଚକ୍କରରେ ମୁଁ ମୋ ପୁଅକୁ ହରେଇ ଦେଲି। ନାଇଁ, ଏସବୁ କରିବା ଆଗରୁ ମୋର ଟିକେ ଏସବୁ ଭାବିବାର ଥିଲା। ଏମିତି ବୋକାମି ମୁଁ କାହିଁକି କଲି? ଇଏ ମୁଁ କ'ଣ କରିଦେଲି? ଏତେ ବଡ଼ ଭୁଲ ମୁଁ କେମିତି କଲି? ମୋ ଛୁଆକୁ ମୁଁ ହଜେଇ ଦେଲି। ଭାଇ, ଟିକେ ଜୋରେ ଗାଡ଼ି ଚଲାଅ, ଯେତେ ଶୀଘ୍ର ପାରୁଛ ଯାଇକି ପହଞ୍ଚ, ସ୍ପିଡ୍ ଚାଲ।
ଭାଇ, ଏବେ ଶିରିପୁର ଫଳ ଦୋକାନ ପାଖରୁ ଆପଣ କିଛି ବଳକା ଫଳ ପେଟି ନେଇକି ଆସିଲେ ନା?
ହଁ।
ମୋର ସେ ପେଟି ଦରକାର, ମୁଁ ତାକୁ ଦେଖିବାକୁ ଚାହୁଁଛି। କାହିଁ ସେ ପେଟି?
ମୁଁ ତ ସେ ପେଟି ଗୋଦାମ ଭିତରୁ ପଠେଇ ସାରିଲିଣି।
ଗୋଦାମକୁ? ପେଟି ତା ଭିତରେ ଅଛି ତ?
ଏ ସାମ୍ନା ଗେଟ୍କୁ ଯାଆନ୍ତୁ।
ରୁହନ୍ତୁ ମ୍ୟାଡ଼ାମ୍, ରୁହନ୍ତୁ। ଆପଣ ଭିତରକୁ କୁଆଡ଼େ ଯାଉଛନ୍ତି?
ମୋ ପୁଅ ୟା ଭିତରେ ଅଛି, ପ୍ଲିଜ ମତେ ଯିବାକୁ ଦିଅ।
ମ୍ୟାଡ଼ାମ୍, ଏଇଟା ଗୋଟେ ଫଳ ଗୋଦାମ, ଭିତରେ ଫଳ ପେଟି ସବୁ ଅଛି, କାହାରିକି ଛାଡ଼ି ହେବନି। ଆପଣ ବି ଭିତରକୁ ଯାଇପାରିବେନି।
ପ୍ଲିଜ ମତେ ମନା କରନି, ମତେ ଭିତରକୁ ଥରେ ଯିବାକୁ ଦିଅ, ମୁଁ ଥରେ ଚେକ୍ କରିବାକୁ ଚାହୁଁଛି।
ନାଇଁ, ଆପଣଙ୍କୁ ଛାଡ଼ି ପାରିବିନି।
ତମେ ବୁଝୁନ କାହିଁକି? ଫଳ ପେଟି ଭିତରେ ମୋ ପୁଅ ରହିଯାଇଛି, ମତେ ଭିତରକୁ ଥରେ ଯିବାକୁ ଦିଅ ପ୍ଲିଜ, ମୁଁ ହାତ ଯୋଡୁଛି।
ହଁ, ସେ ଠିକ କହୁଛନ୍ତି, ଫଳ ପେଟି ଭିତରେ ଆମ ପୁଅ ରହିଯାଇଛି। ପ୍ଲିଜ ଆମକୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି।
ଏ ଚୁଡ଼ି ନିଅ, ଏ ସୁନା ଚୁଡ଼ି ତମ ପାଖରେ ରଖ, ଆଉ ମତେ ଭିତରକୁ ଯିବାକୁ ଦିଅ ପ୍ଲିଜ।
ହଉ, ଏଥର ଯାଆନ୍ତୁ।
ଏଠି ତ ଏତେ ଗୁଡ଼ିଏ ଫଳ ପେଟି ଥୁଆ ହେଇଛି, କୋଉ ପେଟିରେ ପୁଅ ଅଛି ମୁଁ କେମିତି ଜାଣିବି?
ଦୁର୍ଗା, ତୁମେ ସେପଟେ ଦେଖ, ମୁଁ ଏପଟେ ସବୁ ଦେଖୁଛି।
କରିବି ମୁଁ ଏବେ? କାହିଁ ଲିସା, ପୁଅ ତ କୋଉଠି ବି ନାହିଁ। କ'ଣ କରିବି ମୁଁ ଏବେ? ମୋ ପୁଅକୁ ମୁଁ ହରେଇଦେଲି, ହରେଇଦେଲି ମୋ ପୁଅକୁ। ମୋ ପୁଅର କାନ୍ଦ, ମୋ ପୁଅର କାନ୍ଦ ଏପଟୁ ଶୁଭୁଛି। ମୋ ପୁଅ ବୋଧେ ଏବେ ଏଇଠି କୋଉଠି ଅଛି, ମୋ ପୁଅ ଏଇଠି କୋଉଠି।